ଆସନ୍ତାକାଲିଠୁ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବା ଅଭିଯାନ ଆରମ୍ଭ। ଗାଁ ଗାଁରେ ବୁଲି ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ ଆଶାକର୍ମୀ। ଟିକା ନେଇନଥିବା ବ୍ୟକ୍ତିଙ୍କର ହେବ ତାଲିକା। 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନଥିବା ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭାକ୍ସିନକୁ ଅଷ୍ଟ୍ରେଲିଆ ସରକାରଙ୍କ ଅନୁମୋଦନ। ଭାରତ ବାୟୋଟେକ୍ର କୋଭାକ୍ସିନ ନେଇଥିବା ବ୍ୟକ୍ତି ଅଷ୍ଟ୍ରେଲିଆ ଭ୍ରମଣରେ ଯାଇପାରିବା ନେଇ ଅନୁମତି। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ସ୍ୱଦେଶୀ ଟିକା କୋଭାକ୍ସିନର ଅନୁମୋଦନକୁ ଅପେକ୍ଷା। ଆଗାମୀ ଉତ୍ତରପ୍ରଦେଶ ନିର୍ବାଚନରେ ଲଢ଼ିବେନି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପ୍ରଚାର ଉପରେ ଦେବେ ଗୁରୁତ୍ୱ। ଆସନ୍ତା ବର୍ଷ ହେବ ଉତ୍ତରପ୍ରଦେଶ ନିର୍ବାଚନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ରାୟପୁର ଘରେ ବୈଠକ ଅଭିଯୋଗ ସମ୍ପର୍କରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ବଡ଼ ଖୁଲାସା। କହିଲେ, ସେପ୍ଟେମ୍ବର 20ରୁ 23 ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଘରେ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ହୋଇଥିଲା ବୁଝାମଣା ଉଦ୍ୟମ। ସେପଟେ ବିଜେପି ନେତା ବିଜୟ କହିଲେ, ଦୁଇ ନୁହେଁ, ତିନି ଥର ହୋଇଥିଲା ବୈଠକ। ମମିତା ହତ୍ୟା ମାମଲାରେ ସରକାରଙ୍କ ଉପରେ ବର୍ଷିଲେ ଜୟନାରାୟଣ। କହିଲେ, ମମିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟନ୍ତୁ। ପଶ୍ଚିମ ଓଡ଼ିଶାର ଜଣେ ବି ବିଜେଡି ନେତା କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ଉଠାଇଲେ ପ୍ରଶ୍ନ। ସେପଟେ ସିବିଆଇ ତଦନ୍ତ ଓ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଭିନ୍ନ ସ୍ଥାନରେ ବିଜେପିର ଆନ୍ଦୋଳନ। ମମିତା ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ବାଣ। ଇସ୍ତଫା ପ୍ରସଙ୍ଗରେ ଦୁଇ ପ୍ରକାର ମାନଦଣ୍ଡ କଥା ଉଠାଇବା ସହ ଅତନୁଙ୍କୁ ଉଦାହରଣ ଦେଇ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ। କହିଲେ, ସୈନିକର ସାହସ ଓ ବଳିଦାନର ଆଦର୍ଶ ଗଲା କୁଆଡ଼େ? ଗଣମାଧ୍ୟମ ଶାସକ ଦଳର ଶତ୍ରୁ ନୁହନ୍ତି, ବରଂ ମିତ୍ର। ଦର ବୃଦ୍ଧିକୁ ନେଇ ଅଣନିଶ୍ୱାସୀ ଖାଉଟି। ଲଗାତାର 6 ଦିନ ହେଲା ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି 35 ପଇସା ବୃଦ୍ଧି ସହ ସର୍ବୋଚ୍ଚ ସ୍ତରକୁ ଛୁଇଁଲା। କମର୍ସିଆଲ ଏଲପିଜି ସିଲିଣ୍ଡର ଦର 266 ଟଙ୍କା ବୃଦ୍ଧି। ସେପଟେ ବଜାରରେ ପରିବା ଦର ଆକାଶ ଛୁଆଁ। ଦରବୃଦ୍ଧି ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ। ଆଜି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଓ ବିକ୍ଷୋଭ କରୁଛି ବିଜୁ ମହିଳା ଜନତା ଦଳ। ଟ୍ରଲିରେ ଗ୍ୟାସ୍ ସିଲିଣ୍ଡର ଲଦି ପ୍ରତିବାଦ। ରାଜଧାନୀରେ ସାଇକେଲ ଚଳାଇ କଲେ ବିକ୍ଷୋଭ। ବହିଷ୍କୃତ କନଷ୍ଟେବଳ ପ୍ରସନ୍ନଙ୍କର ପ୍ରାୟ 7 କୋଟିର ଆୟ ବହିର୍ଭୂତ ସମ୍ପତ୍ତି। ନିଜ ଆୟଠାରୁ ପ୍ରାୟ 221 ଗୁଣା ଅଧିକ ସମ୍ପତ୍ତି ଠୁଳ ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ସ୍ପଷ୍ଟ ହେବା ପରେ ପ୍ରସନ୍ନ ଓ ତାଙ୍କ ପତ୍ନୀଙ୍କ ସମେତ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ କଲା ଭିଜିଲାନ୍ସ।